ପୁଷ୍ପା ୨୦୨୧ରେ ରିଲିଜ୍ ହେବା ପରେ ଏହା ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ଦର୍ଶକ ଏହି ଚଳଚ୍ଚିତ୍ରର ଦିୱାନା ହୋଇଯାଇଥିଲେ। ଏହି ଚଳଚ୍ଚିତ୍ରର ସଙ୍ଗୀତଠାରୁ ଆରମ୍ଭ କରି ପ୍ରତ୍ୟେକ ଦୃଶ୍ୟ ସହ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜବରଦସ୍ତ ଅଭିନୟ ଦର୍ଶକଙ୍କ ହୃଦୟ ଜିତିଥିଲା। ସାଉଥଠାରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ଏହାକୁ ଲୋକେ ବେଶ୍ ପସନ୍ଦ କରିଥିଲେ। ବର୍ତ୍ତମାନ ପୁଷ୍ପା 2କୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ହେଉଛନ୍ତି। 11 ସେପ୍ଟେମ୍ବରକୁ ଏହି ଚଳଚ୍ଚିତ୍ର ରିଲିଜ୍ ତାରିଖ କୁହାଯାଉଥିବା ବେଳେ 15 ଅଗଷ୍ଟ 2024ରେ ଏହା ପ୍ରେକ୍ଷାଳୟରେ ରିଲିଜ୍ ହେବ। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆଉ ୩୩୩ ଦିନ ବାକି ରହିଛି। ପୁଷ୍ପା 2ରେ ରିଲିଜ୍ ତାରିଖ ସହ ଚଳଚ୍ଚିତ୍ରରୁ ପୁଷ୍ପାର ଏକ ଲୁକ୍ ମଧ୍ୟ ସାମ୍ନାକୁ ଆସିଛି। ଏହି ପୋଷ୍ଟରକୁ ଦେଖିବା ପରେ ଚଳଚ୍ଚିତ୍ର ପାଇଁ ଦର୍ଶକଙ୍କ କ୍ରେଜ୍ ଦେଖିବାକୁ ମିଳିଛି। କ'ଣ ରହିଛି ଏହି ପୋଷ୍ଟରରେ? ପୁଷ୍ପା 2ରେ ପୋଷ୍ଟରରେ ପୁଷ୍ପାଙ୍କର କେବଳ ହାତ ନଜର ଆସୁଛି, ଯେଉଁଥିରେ ତିନୋଟି ମୁଦି ଓ ହାତରେ ରକ୍ତ ଛିଟା ମଧ୍ୟ ରହିଛି। ମାତ୍ର ପୋଷ୍ଟରରେ ତାଙ୍କ କାଣି ଆଙ୍ଗୁଠି ବିଶେଷ ଭାବରେ ନଜର ଆସୁଛି, ଯେଉଁଥିରେ ନଖ ଖୁବ୍ ଲମ୍ବା ସହ ଏଥିରେ ନେଲ୍ ପଲିସ୍ ମଧ୍ୟ ଲାଗିଛି। ଏହାର କାରଣ କ'ଣ? ଏହାକୁ ନେଇ ସଭିଙ୍କ ମନରେ ପ୍ରଶ୍ନ ଆସିଛି। Bureau report, ONM news.